ନିର୍ଭୟା ମାମଲାରେ ପଡିଲା ପୂର୍ଣଛେଦ। ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ। ଏ ଘଟଣାର ଚାରି ଦୋଷୀ ଅକ୍ଷୟ ଠାକୁର, ପୱନ ଗୁପ୍ତା, ବିନୟ ଶର୍ମା ଏବଂ ମୁକେଶ ସିଂଙ୍କୁ ଆଜି ସକାଳ ଠିକ୍ 5:30ରେ ଦିଲ୍ଲୀର ତିହାର ଜେଲରେ ଫାଶୀ ଦିଆଯାଇଛି। ଫାଶୀ ଗତକାଲିଠାରୁ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିବା ବେଳେ ଦୋଷୀଙ୍କ ଓକିଲ ଏପି ସିଂ ତାଙ୍କର ଶେଷ ପ୍ରୟାସ ଜାରି ରଖିଥିଲେ। ମଝି ରାତିରେ ଏହାର ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଅପିଲ କରିଥିଲେ। କିନ୍ତୁ ଏହାକୁ ଦିଲ୍ଲୀ ହାଇକୋର୍ଟର ଦୁଇ ଜଣ ବିଚାରପତି ସ୍ୱତନ୍ତ୍ର ଭାବେ ମଝି ରାତିରେ ଏହି ଆବେଦନର ଶୁଣାଣି କରିଥିଲେ। ଆଉ ଖାରଜ ହେବା ପରେ ଦୋଷୀଙ୍କ ଓକିଲ ପୁଣି ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଥିଲା। ଜଷ୍ଟିସ୍ ଭାନୁମତୀଙ୍କ ଖଣ୍ଡପୀଠ ଶୁଣାଣି କରି ଦୋଷୀଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଥିଲେ। ଫଳରେ ଏହି ଚାରି ଜଣଙ୍କୁ ଏକ ସଙ୍ଗେ ସକାଳ 5:30ରେ ଫାଶୀ ଦିଆଯାଇଛି। Bureau report, News 11 Odisha.